Happy birthday, dear Villain.
Happy birthday, bro, happy birthday.
ବଞ୍ଚିକି ରହ, ନାଁ ରଖେ, ଭଲ ଇଏ କର।
Vlog କରୁଛି।
Happy birthday.
A villain.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୋ ବାର୍ଥଡେ ଆଉ ଏବେ ଟାଇମ୍ ହେଇଛି ସକାଳ 7ଟା। Good morning all of you. As usual ଚା ପିଇବା ପାଇଁ ମୁଁ ଯାଉଛି, ମୁଁ ମୋର ରଜତର। ଶୀତ ଦିନରେ ସକାଳୁ ଯାଇକି ଚା ପିଇବାର ମଜାଟା କିଛି ଅଲଗା, ସତ କି ନାହିଁ? ମୋତେ ସବୁଦିନ ସକାଳେ ଆସିକିନା ଚାଟା ପିଇବାଟା ସକାଳେ ମାଣ୍ଡାଟୋରି। ଚା ପିଇବା ଯେମିତି ହେଲେ ସେ ସକାଳୁ ଉଠିବା। ଆଉ ମୁଁ ଉଠି ପାରୁନଥିଲି, ଅଳସୁଆ ହେଇଯାଇଥିଲି, କିନ୍ତୁ ଏଇ ଟୋକା ଅଛି, ଉଠେଇ ଦେଉଛି। Good morning.
ସାରା ବାର୍ଥଡେରେ 7:30ରେ ତ ଉଠିକି ଆସିବୁ।
ଆରେ ସବୁଦିନ 6ଟାରୁ ଉଠେ, 6ଟାରୁ ଉଠେ।
ସାରା ସକାଳୁ ଉଠି ମନ୍ଦିର ଯିବା କଥା।
ଆଜି ଟିକେ ହେଇଯାଇଛି, ଟିକେ ନିଦ ହେଇଯାଇଛି।
ଆଜି ଶଳା ଉଠିକି ମନ୍ଦିର ଯିବା କଥା।
ମନ୍ଦିର ମୁଁ ଆସି ଚାଟା ପିଇକି ଆସିବ, ତାପରେ ମନ୍ଦିର ଯିବି।
ଚାହା ପିଇକି ମନ୍ଦିର ଯିବୁ? ଠାକୁର ତ ସାଙ୍ଗ ବେ।
ଆରେ ତୁ କ'ଣ ଏମିତି ହଉଛୁ ଯେ?
ସକାଳୁ ଗୋଟେ ତାକୁ ଉଠେଇବି ବାର୍ଥଡେରେ ମନ୍ଦିର।
ଆରେ ସେମିତି କିଛି ନାହିଁ, ସକାଳୁ ଖୁସି କରି ମୁଁ ଚା ପିଇବିନି ଆଉ କ'ଣ? ମୁଁ ଖାଲି ଟିକେ ରାଉଣ୍ଡ ମାରିଦେଇକି ଆସିବି ଆଉ ସନ୍ଧ୍ୟାରେ ମାରିଦେଇକି ଆସିବି। ଆଉ ଚା ପିଇକି ମନ୍ଦିର ଯାଆନ୍ତିନି ନା କ'ଣ? ଚା ପିଇକି ଆସିବି, ତାପରେ ଗାଧେଇବି, ଗାଧେଇକି ମନ୍ଦିର ଯିବି ନା।
ହଁ, ଗାଧେଇକି ମନ୍ଦିର ସକାଳୁ 5ଟାରୁ ଗାଧେଇବା କଥା।
5ଟାରେ ମୁଁ ଉଠି ପାରିବିନି ରେ। ମୁଁ ଛୁଆ ଛୁଆ ଛୁଆ, ବାର୍ଥଡେ କୋଉ ଗୋଟାଏ ଥର ହୁଏ ଜିନ୍ଦଗିରେ?
ହଁ, ନହେଲେ ସବୁ ବାଟରେ ତୁ ଉଠି ଯାଉ ଆଉ। ଆରେ।
ବାର୍ଥଡେ କୋଉ ଗୋଟାଏ ଥର ହୁଏ ନା କ'ଣ?
ବାଟ ଉଠି ସବୁବେଳେ ଉଠି ଯାଉ ନା କଣ?
ହଁ।
କୋଉ ବାଟରେ ତୁ ଉଠୁଛୁ, ଆଜି ଉଠିବୁ।
ଗୋଟେ ଜାଣୁଛୁ, ଅଳସୁଆ ଟିକେ ଶୋଇପଡ଼େ ଆଉ।
ଟିକେ ଟିକେ ଶୋଇବୁ, କେତେ ଶୋଇପଡ଼ିବୁ ଆଉ।
ମୁଁ କେବଳ ସେଇଦିନ ଉଠେ ଯୋଉଦିନ ତୋ ପଇସାରେ ତୁ ମୋତେ ଖାଇବାକୁ ଦେବୁ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହୁନି ସକାଳୁ ସକାଳୁ।
ଗୁଡ୍ ମର୍ଣ୍ଣିଂ ସବୁ ଅଲ୍। ଆଉ ଶୁଣ, ଆ ବାର୍ଥଡେ ଶଳାଟା କୋଡ଼ିଆଟା।
ନିଦ ଆସିଲାଣି, ଶୋଇବି।
ଯେତିକି କୋଡ଼ିଆ ସବୁ ମରିଥିଲେ, ଶଳାଟା ଜନ୍ମ ହେଇଥିଲା ଏଇଠି। ମୁଁ ଚା ପିଇକି ଆସିକି ମନ୍ଦିର ଯିବି।
ମୁଁ ଗାଧେଇ ପଡ଼ିବି, ଗାଧେଇ ପଡ଼ିବି।
ଗାଧେଇ ପଡ଼ିବୁ ଯଦି ଗାଧେଇବୁ?
ହଁ।
ଶୀତ ଦିନେ ଗାଧେଇବୁ? ଗାଧେଇବୁ? ଜମା ଗାଧଉନି।
ଗାଧେଇବି।
କୋଉଠି ସବୁ ଗାଧେଇବ ସବୁବେଳେ। କେବେ ଗୋଟେ ଗାଧଉନି, ଶୀତ ହଉଛି ବୋଲି ଖାଲି ପାଣି ମଗନ ହଉଛି, ଏମିତି ପଛ ଡାଳ ଧରି ପଳେଇ ହଉଛି।
ଶୀତ ଦିନେ ଯୋଉ ଥଣ୍ଡା।
ସେ ଭିଡ଼ିଓରେ ଟିକେ ତମକୁ ଟ୍ୟାଗ କରିବି, ତାକୁ ଦେଖିବ ସେ ଭିଡ଼ିଓଟା କେମିତି ଗାଧଉଛି।
ତ ଚା ଦୋକାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ମାଉସୀଙ୍କ ଦୋକାନ, ରେଗୁଲାର ଦୋକାନ ଆମର ଏଇଟା। କଫି ବଢ଼ିଆ ଦିଅନ୍ତି ସେ। ଫାଇନାଲି ଆମର କଫି ଆସିଗଲା। ଏ ଦ ଭାଇ, ଏଇ ଏ ଦ, ଗରମ ଅଛି, ପୁଣି ଗଳେଇବୁ। ସବୁବେଳେ ଗରମ ଗଳେଇ ପକଉଛୁ। ହଁ। ଏବେ ପିଇଦବା କଫି। କଫି କ'ଣ ସକାଳୁ ସକାଳୁ କୋଉଠି ପିଇବା?
ନା, ଆମର କିଏ ଅଛନ୍ତି ବୁଝିବାକୁ ଆମେ?
ସତ କଥା, ମାଣ୍ଡହୀନ ମଣିଷ ଆମେ। କଫି ଟିକେ ପିଇଦବା ନା, ତମମାନେ ବି ଟିକେ ପିଇଯିବା। ଫୁଲ ବାଲା ମୁଡ଼କି ଦେଖ, ଏଇଟା ଫୁଲ ବାଲା ମୁଡ଼କି।
ହଁ, ଦେଖୁନ ଫୁଲ ତାଙ୍କ ଏଇ ମୁଡ଼ିକି ହଁ ନୂଆ ଡବା ଆସିଥିଲା। ସବୁ ମୁଁ ଖାଲି କରିଦେଇଛି, ପଚାରିନି ଯାଇକି।
ଆଣ୍ଟି, ଏ ସବୁ ମୁଡ଼କି ଖାଲି କରିଦେଇଛି। ଖାଲି କର, ଖାଲି କର, ଖାଲି କର, ଖାଲି କରିଦେଇ କହୁଛି ନୂଆ ମୁଡ଼କି ଡବା ଗୋଟେ ଆଣିବା।
କାଲି କାଲି ଆଉ ଗୋଟେ ଆସିବ।
ଘରୁ ନେଇକି ଆସୁନୁ ଡବା ଗୋଟେ। ତାକୁ ସଫା କରିବି। ମୁଁ ଗାଧେଇକି ରେଡ଼ି ହେଇଗଲି। ଆଉ କେମିତି ଲାଗୁଛି ଡ୍ରେସଟା ମୋତେ କହିବ। ଏବେ ମନ୍ଦିର ଯିବା। ତ ମନ୍ଦିର ଯିବା ପୂର୍ବରୁ ଆଗେ ମମି ପାଖକୁ ଚାଲ ଯିବା। ମମି।
ହଉ।
ଆଉ କ'ଣ, ଆଉ ଜନ୍ମଦିନରେ କ'ଣ ଗୋଟେ ଆଶୀର୍ବାଦ ଗୋଟେ କ'ଣ ଗୋଟେ କରିବି ଜିନ୍ଦଗିରେ।
ହଁ, ତୁ ବଞ୍ଚିକି ରହ, ନାଁ ରଖେ, ଭଲ ଇଏ କରେ, ନାଁ
ଆଉ କ'ଣ, ଏଇ ଡ୍ରେସଟା ମମି ଆଣିଛି କାଲି, ମୋ ପାଇଁ ଆଣିଛି, ବାଛି ବାଛିକି ଆଣିଛି। କୋଉଟା ଆଣିଲୁ?
ଭିଟୁରୁ।
କଲରଟା କେମିତି ଲାଗୁଛି? କମେଣ୍ଟସରେ ମୋତେ କହିବ କଲରଟା କେମିତି ଲାଗୁଛି। ମମିର ଚଏସ୍, ସେ ସବୁବେଳେ ମୋ ପାଇଁ ସେଇ ସବୁବେଳେ କିଣିବା ପାଇଁ ପଳାଏ, ମୁଁ ଯାଇନି, ସେଇ ଯାଇ ସବୁ ଆଣିବା ପାଇଁ ଯାଏ। ତ ମନ୍ଦିର ବାହାରିଛି ଭାଇନା। ଏଇ ଘର ପାଖରେ ମୋର ମନ୍ଦିର ଅଛି, ଶିବ ମନ୍ଦିର, ଯିବା। Ready, ready, ready. ଗୋଟା ଏଇଠି ଥୋଇ ଦେଇଛି, ଗୋଟା ଏଇଠି ଥୋଇ ଦେଇଛି, ଏଇଟା ନେଇଯିବା। ତ ଚାଲ ମନ୍ଦିର ଯିବା। ଏଇ ମନ୍ଦିର ବହୁତ ବଢ଼ିଆ ଲାଗେ। ଏଇ ମନ୍ଦିରରେ ସବୁ ଠାକୁର ଅଛନ୍ତି, ମୋର ବହୁତ ବଢ଼ିଆ ଲାଗେ। ଆଉ ଘର ପାଖରେ ବି ଏଇ ମନ୍ଦିରଟା। ଆଉ ଦର୍ଶନ ସରିଗଲା, ଏବେ ଯିବା ଆରତି ପାଖକୁ ଯିବା, ବାହାରକୁ ଯାଏ ମନ୍ଦିର। ଭଗବାନଙ୍କ ପାଖକୁ ଆସିଲେ ମାନେ ମନକୁ ଶାନ୍ତି ଯେତିକି ମିଳେ ନା, ସିଏ ଆଉ କେଉଁଠି ବି ନାହିଁ। ଇଚ୍ଛା ହୁଏ ଚୁପଚାପ ସେ ବସିଯିବା ପାଇଁ ତାଙ୍କ ପାଖରେ। ଚାଲ ଯିବା, ଆଦି ପାଖକୁ ଯିବା। ମୁଁ ମୋ ଚପଲଟା ଛାଡ଼ି ଦେଇ ପଳେଇ ଆସି। ମୁଁ କଥା ହବ ତମ ସହିତ, ମୋ ଚପଲ ଭୁଲି ଦେଇ, ଚପଲ ରଖିଦେଇଛି ମୁଁ ଷ୍ଟାଣ୍ଡରେ, ଆଉ ମୁଁ ଭୁଲି ଯାଇଛି ଚପଲ ଆଣିବା ପାଇଁ। ଖାଲି ପାଦରେ ମୁଁ ଯାଉଛି। ତ ଯିବା, ଏବେ ବାହାରିବା। ରାସ୍ତାରେ ଗଲାବେଳକୁ ଦେଖାଇଗଲା ମୋ ଭାଇ। କ'ଣ ହେଇଛି? Thank you, thank you.
ପାର୍ଟିଟା କୋଉଦିନ?
କ'ଣ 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 କ'ଣ?
ପାର୍ଟିଟା କୋଉଦିନ?
ପାର୍ଟି ହବ, ଅପେକ୍ଷା କର, ସବୁ ହବ। ତ ମୁଁ ଆସିକି ପହଞ୍ଚିଗଲି ଫ୍ୟାକ୍ଟ୍ରି ପାଖରେ, ଆଉ ଫ୍ୟାକ୍ଟ୍ରିଟା ଖାଲି ଖାଲି ଲାଗୁଛି। ଲିଟୁ ଭାଇ ନାହିଁ ନା, ତ ଆଦି ଭିତରେ ବସି ସେପଟେ। ଆଉ ସେ ଗାଡ଼ି ଭିତରକୁ ପୁରେଇ ନେଇପାଇଁ କଣ୍ଟା ଗୁଡ଼ା ପଚାରୁଛି, ଗାଡ଼ି ଗୁଡ଼ା ଲିକ୍, ତ ସେଥିପାଇଁ ଗାଡ଼ି ଭିତରକୁ ପୁରେଇଲିନି। ସେ ଟୋକା କ'ଣ ଭିତରେ ବସିଛି, ଫୋନ୍ କରି ରଖେଇ ଦେଉନି, କେତେବେଳେ ଆସିବୁ ଭାଇ, କେତେବେଳେ ଆସିବୁ? ଆସିଲେ ଦବ ମୋତେ ଖାଇବା ପାଇଁ ମଟନ୍ ଭାତ ଯେମିତି। କେତେବେଳେ ଆସିବୁ? ଲକ୍ଷ୍ମଣ ଭାଇ କୁଆଡ଼େ ଗଲ ବା? ପଛପଟେ ପଛରେ ବଇଛି, ବଇଛି କେମିତି ଦେଖ, ବଇଛି କେମିତି ଦେଖ। ଚୁପକିନା ଯିବା।
ଭାଇ।
ଆସ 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 ଆସ। ଓ ମାଇକିନା ଭଳିଆ କୁଣ୍ଡେଇ।
ହ୍ୟାଲୋ।
ସାଲା ବଙ୍କା।
ଏଇ ବା ଫ୍ୟାକ୍ଟ୍ରିଟି।
ଏଇ ବା ସାଲା ବଙ୍କା କରିସାରିଲାଣି।
ହଁ, ହଉ ରହ, ମୁଁ ଯାଉଛି ରହ।
ଆରେ ଇଏ ବେଳ ରଜତ ଫୋନ୍ କରିଥିଲେ, ସେ କ'ଣ ଏମିତି କହିଲା କ'ଣ ସେପଟକୁ ଯିବା ପାଇଁ। ମୁଁ ଜାଣିଛି ମୋରି ବାର୍ଥଡେ ପାଇଁ କ'ଣ ଗୋଟେ ସିଷ୍ଟମ୍ କରୁଥିବେ ହେଲା। ମୁଁ ଜାଣିଛି ସାଙ୍ଗ ଗୁଡ଼ାକର ଏଇଗୁଡ଼ା ହେଉଛି ଚକ୍କର ହେଲା। ବାର୍ଥଡେ ଫାର୍ଡେ ଥିବେ ମାନେ ଜଣେଇବେ ନାହିଁ, ସେଇ ଜିନିଷ ଜାଣିବେ କିନ୍ତୁ ଜଣେଇବେ ନାହିଁ। ଚାଲୁ ଚାଲୁ ସଂସ୍ଥା ଚାଲୁ। ମାନେ ସିରିୟସଲି ଭାଇମାନଙ୍କର ଏତେ ସାରା ଭଲ ପାଇବା, ମୁଁ ଇନଷ୍ଟାଗ୍ରାମ ଖୋଲି ପାରୁନି। ମାନେ ଏତେ ବର୍ଥଡେ ୱିଶେସ୍, ମାନେ ହ୍ୟାକ୍ ହେଇଗଲାଣି ମୋତେ ଲାଗୁଛି, ମୋତେ ମାନେ ଗ୍ଲିଚ୍ ଫ୍ଲିଚ୍।
ମୋ ପାଇଁ ହ୍ୟାକ୍।
ଆଉ ଏତେ ସାରା ୱିଶେସ୍, ଏତେ କଲ୍, ଆଉ ସେ ହ୍ୱାଟ୍ସଆପ୍ ତ ସେ ଛାଡ଼, ମୁଁ ମୋର ସେଇ ଫୋନ୍ଟା ଭାଙ୍ଗି ଯାଇଛି, ବଞ୍ଚିଯାଇଛି ମୁଁ ଟିକେ। ଏଇ ଫୋନ୍ରେ ଟିକେ କମ୍ ମେସେଜ୍, କିନ୍ତୁ ଇନଷ୍ଟା ଭାଇ ମେସେଜ୍, DM, ମାନେ ଷ୍ଟୋରି ତ ଛାଡ଼, ମୁଁ ରିମେନସନ୍ ଦେଇପାରୁନି ଆଉ। ମାନେ ଏମିତି ଗ୍ଲିଚ୍ ହେଇଯାଇଛି, ମେନସନ୍ ପରେ ମେନସନ୍, ମେନସନ୍ ପରେ ମେନସନ୍। ସେ ମେନସନ୍ ଦେଉଛନ୍ତି ହେଲା, ପୁଣି ସେଇଟା ମୁଁ ମେନସନ୍ ଦେଲା ପରେ ରିମେନସନ୍ ପୁଣି ଆସୁଛି ପିଲାଙ୍କର। ତାପରେ ସିମ୍ପଲ୍ ମେସେଜ୍ ଅଲଗା, ତାପରେ ମୁଁ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛି ଭିଡ଼ିଓ ମେନସନ୍ ସବୁ ଅଲଗା।
ଆଜି mobile.
I love you ୟାର, ତମମାନଙ୍କର ସେଇଭଳିଆ ଭଲ ପାଇବା ଥାଉ। କଷ୍ଟ ହବ ଟିକେ, କିନ୍ତୁ ମେନସନ୍ ଯେତିକି ହବ ଧର ମୁଁ ସମସ୍ତଙ୍କର ରିମେନସନ୍ ଦେବି। କ'ଣ ହେଇଛି?
କୋଣାର୍କ ଯିବା ପରା।
କ'ଣ ହେଇଛି?
କୋଣାର୍କ।
ଗୋଟେ ବାର୍ଥଡେ ଗୋଟେ ୱିଶ୍ କରୁନ, କୋଣାର୍କ ଯିବ।
Happy birthday.
ନା।
ଡ୍ରେସ୍ ଗଲା।
ଯାଉ ଧୋଇଦେବା, ଏ ଧୋଇଦେବା।
ରାଣ କିଛି ହେଇନି, ହେଇଛି।
ମତେ ଲାଗୁଛି, ମତେ ଲାଗୁଛି, ମତେ ଲାଗୁଛି ମୋ ଡ୍ରେସ୍ ପୁରା।
ଚନ୍ଦନ।
ମୁନ୍ନା, ଇଏ କାମ ଦେଖିଲ।
ଏ ନା।
କଣ କହିଲ? ମିଛ କାଇଁ କହୁଛ?
ଶନିବାର ଲାଗିଛି।
ଛାଡ଼, ବାର୍ଥଡେ ସବୁ ଇଏ ଗାଡ଼ିରେ ସବୁ ପାଗଳ, KTM, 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 ସବୁ ପାଗଳ ୟା ପାଇଁ। ଆମେ ବି ଟିକେ ଗାଡ଼ି ଚଲେଇବା, ଆଉ କେମିତି ଲାଗୁଛି ଏକ୍ସପିରିଏନ୍ସ ଟିକେ ନେବା। ବହୁତ ଦିନ ହେଲାଣି ଚଲେଇଲି, +2 ଟାଇମ୍ରେ ଚଲାଉଥିଲି, ମୋ ସାଙ୍ଗର ଗାଡ଼ି ଥିଲା, KTM ଥିଲା, ମୁଁ ଚଲାଉଥିଲି। ଆଉ ଚଲେଇବା ଆଜି କେମିତି, କେତେ ଜଣ, ଚାରି ପାଞ୍ଚ ଜଣ ଅଛନ୍ତି ବୋଧେ। ଟିକେ ଚଲେଇବା ଆଜି, ଟିକେ ମଜା ନେବା। କ'ଣ ଏ ଗାଡ଼ି ମଜା ଲାଗୁଛି। ଉଲା ଲା ଲା, ଉଲା ଲା ଲା, ଉଲା ଲା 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 ଲା।
ହାଇ।
ଏଇ ଗାଡ଼ିରେ କ'ଣ ଅଛି? ଗାଣ୍ଡି ଟେକା ଗାଡ଼ି।
ଭାଇ, ସେଇଟା ଦରକାର ହିଁ ଉଞ୍ଚାରେ ଆମର।
ୟା ନାଁ କଣ? କଣ ଡାକୁଛୁ?
ମିଡିଲ କ୍ଲାସ ଟୋକା।
କୋଉ ଟୋକା?
ମତେ ଟିକେ ମିଡିଲ କ୍ଲାସ ଟୋକା।
ନା ନା ଖଣ୍ଡେ ଦେଇଛି ଆଉ ଭାବି ଚିନ୍ତି।
ଗାଡ଼ିରେ ଲେଖା ହେଇଛି କଣ ଟିକେ ପଢ। Enjoy every moment because death is unexpected. କାଟିବ ଗମ୍, ଆରେ ୱିସ୍କି ଟିକେ ଲୋଡ଼ା। କ'ଣ କରୁଛୁ? ନିଶା ନିଶା ନିଶା, ଚାଖଣା ଦରକାର କି? ହଁ। ତ ଫ୍ୟାକ୍ଟ୍ରିରୁ ଆସିକି ମୁଁ ଶୋଇ ପଡ଼ିଥିଲି, ମୋତେ ବହୁତ ଜୋରସେ ନିଦ ହେଇଯାଇଥିଲା। ଏବେ ଉଠିଲି ଆଉ ରେଡ଼ି ବି ହେଇଗଲି। ରଜତ ଆସିଲାଣି, ତଳକୁ ଆସିଲାଣି, ସେ କୁଆଡ଼େ ନେଇକି ଯିବ ମୁଁ ଜାଣିନି। ତ ଜଲ୍ଦି ମୋତେ ଫୋନ୍ କରିକିନା ତରବର ତରବର କଲାଣି, ଆସ ଆସ, ତଳକୁ ଆସେ। ତ ତଳକୁ ଯିବା, ତାପରେ କ'ଣ ପ୍ଲାନିଂ ସେମାନଙ୍କର ଅଛି ମୁଁ ଜାଣିନି କିଛି। ତ ତଳକୁ ଯାଉଛି ଏବେ, ଚାଲ। ଆସିକି ପହଞ୍ଚି ଯାଇଛି ପୁରା ଗେଟଅପ୍ ନେଇକି ଟୋକା। ବାର୍ଥଡେ ମୋ ବାର୍ଥଡେ ମୋର ନା ବାର୍ଥଡେ ତୋର ରେ? ହାଁ, ମୋତେ ଲାଗିଲା ବାର୍ଥଡେଟା ମୋର ନା ବାର୍ଥଡେଟା ତୋର?
ଆରେ ଭାଇର ବାର୍ଥଡେ।
ବଢ଼ିଆ ଲାଗୁଛି। ଜୋତା ଫୋତା ମୁଁ ଚପଲ ପିନ୍ଧିକି ଆସିଲି ବାବୁ, ଦେଖୁନୁ ପୁରା ଜୋତା ଫୋତା ପିନ୍ଧିକି।
ଭାଇର ବାର୍ଥଡେ ସ୍ପେଶାଲ ଦିନଟା ନା ଆଜି।
ତାର ଏଇ କଲର ସେମ୍ ଗାଡ଼ି ଅଛି, ମୋର ବି ଘରେ ଗୋଟେ ଥୁଆ ହେଇଛି ସେପଟେ। ଦି ଜଣଙ୍କର ସେମ୍ ସେମ୍।
ସବୁ ତ।
ଖାଲି ଏଇଟା ଖାଲି ରୋଲି ରେଞ୍ଜ ମେ ସେମ୍ ସେମ୍ ହେଇଯିବ।
ଜଲ୍ଦି ଆସିଛି।
ଚାଲ ଚାଲ, ଆଜି କୁଆଡ଼େ ଗଲା? ବାବାଇ ଟିକେ, ବାବାଇ ପାଖକୁ ବି ଯିବା।
ଶୋଇଛି ଆପଣ।
ଆଜି ଛକ ପାଖକୁ ଟିକେ ଚାଲେ। ଉପରେ ଲଗେଇଛି, ବଢିଆ ସ୍ମେଲ୍ ହଉଛି।
ତାକୁ ଫୋନ କଲି।
କାହାକୁ?
ଆଦିକୁ।
କଣ କହିଲା?
ଗୋଟେ ଉଠେଇଲାନି ହେଲା। ନେକ୍ସଟ ଥର ଫୋନ କଲି, ରିଙ୍ଗ ହେଲା, କହୁଛି ଭାଇ ହ୍ୟାଲୋ। ସକାଳ ହେଇଗଲା ନା କଣ? ଯେତେବେଳେ ଫୋନ କଲେ କଣ ଶୋଉଛୁ ନା ଭାଇ କୋଉଠି?
ସେ କଣ, ମୁଁ ଯେତେବେଳେ ତାକୁ ଛାଡ଼ିକି ଆସିଲି ବାନ୍ତି ବାନ୍ତି କରୁଥିଲା।
କାହିଁକି?
ମୁଁ ଜାଣିନି କଣ ପାଇଁ ବାନ୍ତି କରୁଥିଲା।
ବାନ୍ତି କାହିଁ କଲା?
ଜାଣେ ତା ବାନ୍ତି କରୁଥିଲା, ଖାଉନି ସେ ଠିକ ଟାଇମରେ ହେଲା, ଖାଇବା ପିଇବା ଠିକ ସେ କରୁନି, ଶୋଉନି ସେ।
ଖାଇବା ନାହିଁ, ଶୋଇବା ନାହିଁ।
ହେଲା ଶୋଇବା ନାହିଁ, କିଛି ନାହିଁ, ତା ଟାଇମ ଟେବୁଲ କିଛି ନାହିଁ ହେଲା।
ପିଲାର କିଛି ନାହିଁ ତାର ବୁଝିଲଣି।
ହଁ।
ଲାଇଟ୍।
ଆରେ ମତେ ଲାଗୁଛି ଆମ ଦି ଜଣଙ୍କର ବାର୍ଥଡେ ବୋଧେ ଆଜି।
ହବା।
ଏଇଟା ବୋଧେ ପ୍ରଥମାଷ୍ଟମୀ ଆଣିଥିଲୁ ନା ଏଇଟା ନା?
ଆଜି।
ଏଇ କଲରଟା ମ୍ୟାଚ୍ କରୁଛି ତ, ବଢିଆ ଲାଗୁଛି। କଣ ଭାଇ?
ଭାଇ।
ଭାଇ କଣ?
କୁଆଡ଼େ ଇଣ୍ଡିକେଟର ଦଉଛ ଭାଇ?
କୁଆଡ଼େ ଇଣ୍ଡିକେଟର ଦେଇ କୁଆଡ଼େ ବସୁଛ?
ନା ନାଇଁ, କଣ କହିଲି, ଇଣ୍ଡିକେଟର ଦେବେ ନା ଆମେ ଷଣ୍ଢ।
ହଁ।
ତମେ ତ ଏକୁଟିଆ ଆଉ।
ବୋଲେରୋ ମୁଁ ଜେସିବି ଚଲେଇବି, ଚଢେଇଦେବି।
ଏଇପଟେ ପଳେଇବା।
ହଁ।
ସିଧା ପଳେଇବା, କୁଆ
ହଁ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ। ଏଇ ଫର୍ଚୁନର ବାଲା ରଖୁଛି ନା, କହେ ବ୍ଲଗର ପାଖକୁ ଯିବିନି, ବ୍ଲଗରକୁ ସମସ୍ତଙ୍କର ଡର। ଏଇଟା ଗୋଟେ ଫାଇଦା ଆମର।
ବୁଲେଇଦେବା ଗାଡ଼ି।
ପୁଣି କିଛି ଭୁଲ ଭାଲ କରିବ, ଲାଇଭ୍ ଦେଖିଦେବେ ଲୋକ ପୁରା।
ଏଇନା ଭୁବନେଶ୍ୱର ଲାଇଟନିଂ ହେଇଯିବ।
ହଁ ଭାଇ, ସବୁ କରିବ, ଏଙ୍କଠୁ ଟିକେ ବଞ୍ଚିକି ରହିବ। ଭାଇ, ଭୟଙ୍କର ଗାଡ଼ି, ଘରେ ପଶିକି ଲୋକଙ୍କୁ ମାରି ଦଉଛନ୍ତି ଇଏ। ମାନେ ଇଏ ଗୋଟେ ଗାଡ଼ି, ୟାର କିଛି ମାନେ ରୁଲ୍ସ ରେଗୁଲେସନ ନାହିଁ। ତୁ ଘରେ ଶୋଇଥିବୁ, ସେ ଚଢ଼େଇ ଦେଇକି ପଳେଇବ ତୋ ଉପରେ। ହଁ ଭାଇ, ହଁ ଭାଇ, ହଁ ଭାଇ, ଜଣ ଦେଖା ହେଇଗଲା ଆମର ଗାଡ଼ି।
ଭାଇ।
ହଁ ଭାଇ, କଣ କହିଲ? ବ୍ଲଗ କରୁଛି, ବ୍ଲଗରେ ହାଇ କରିଦିଅ ମୋ ପିଲାଙ୍କୁ ଟିକେ। ହଁ, ରେଡି ରେଡି ରେଡି।
ହଁ ଭାଇ।
ଆମର ସବସ୍କ୍ରାଇବର ସବୁ ଜାଗାରେ ଦେଖା ଯାଉଛନ୍ତି ଏବେ, ପ୍ରାୟ ଜାଗାରେ ଦେଖା ଯାଉଛନ୍ତି ମୋର ସବସ୍କ୍ରାଇବର। ଏବେ ଆଉ କହୁନାହାନ୍ତି ଭାଇ ଇନଷ୍ଟାରେ ଭିଡ଼ିଓ, ଏବେ କହୁଛନ୍ତି ଭାଇ ସବସ୍କ୍ରାଇବର।
ସବସ୍କ୍ରାଇବର ଭାଇ, ସବସ୍କ୍ରାଇବର।
ସେତିକି ଭଲ ପାଇବା ଦରକାର ୟାର, ଆଉ କିଛି ଦରକାର ନାହିଁ। ଜିନ୍ଦଗି ଖୁସି। ମୋ ବାର୍ଥଡେରେ ସବୁଠୁ ବଡ଼ ଗିଫ୍ଟ ବାସ୍ ଆଜି ମୋତେ ଷ୍ଟୋରିରେ ଯେତିକି ଭଲ ପାଇବା ମିଳିଛି ଇନଷ୍ଟା ଷ୍ଟୋରିରେ ଆଉ ୟୁଟ୍ୟୁବରେ ଆଜି ବ୍ଲଗ୍ ଅପଲୋଡ଼ କରିଛି। ମାନେ ଏଇ ବ୍ଲଗ୍ଟା, ମାନେ ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି ହେଲା, ଏଇ ବ୍ଲଗ୍ଟା ତ ତମେ କାଲି ଦେଖିବ। ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି, ସେଥିରେ ବି ପିଲାଙ୍କର ବଢ଼ିଆ ବିଶେଷ ଅଛି। ବହୁତ ଭଲ ଲାଗିଲା, ବହୁତ ଖୁସି। ଶୋଇକି ଧନ ଆମର ଉଠିଲା, ଘର ପାଖରେ ଆସି ପହଞ୍ଚିଗଲା।
ଭରା ନିଦ ଶଳାକୁ।
ଭରା ନିଦ।
ଯେତେବେଳେ ଫୋନ କଲି ମୁଁ ଫୋନ।
ଯାହା ହଉ, କିନ୍ତୁ କୋଭିଡର ମାନେ ଅସଲି ମାସ୍କ ଫାସ୍କ ପିନ୍ଧିକି ଜଗୁଛି।
ହଁ, ସିଏ ଆକ୍ଚୁଆଲି କୋରୋନା ମାନେ ଯୋଉ ମୋଦିଙ୍କର ଆଜ୍ଞାକୁ ପାଳନ କରୁଥିବା ପିଲା।
ମରିଛି ମରିଛି। ବହୁତ ବହୁତ ଆଜ୍ଞା। ଘଣ୍ଟ ବାଡ଼େଇଥିଲୁ କି ନାଇଁ ରେ? ମୁଁ ମୋଦି ଯେତେବେଳେ କହିଲେ ଘଣ୍ଟ ବାଡ଼େଇଥିଲୁ କି ନାଇଁ?
ଥାଳି ବାଡ଼େଇଥିଲେ, ଥାଳି ଥାଳି।
ତାଟିଆ ବାଡ଼େଇଥିଲୁ ତ? କ'ଣ ତାଟିଆ ବାଡ଼େଇଲେ କ'ଣ କୋଭିଡ ପଳେଇବ ବୋଲି କହିଲେ, ସବୁ ପୁରା ତାଟିଆ ଝାଞ୍ଜ ଧରି ପଳେଇଗଲେ। 15 ମିନିଟ୍ ହେଇଗଲାଣି, ଶ୍ୱଶୁର ପୁଅ ଦଳ 15 ମିନିଟ୍ ଅଧଘଣ୍ଟା ଭଳିଆ ହେଇଗଲାଣି। ଶ୍ୱଶୁର ପୁଅ ଦଳ ଦୁଇଟା ଯାଇଛନ୍ତି କୁଆଡ଼େ, କ'ଣ ଆଣିକି ଯାଇଛନ୍ତି ଭଗବାନ ଜାଣନ୍ତି। ମୁଁ ଏଠି ଅନ୍ଧାରରେ ମଶା ବାଡ଼ଉଛି। ଫ୍ୟାକ୍ଟ୍ରିରେ ଲିଟୁ ଭାଇ ନାହିଁ, ଏକା ଏକା ଫ୍ୟାକ୍ଟ୍ରି ଭଲ ବି ଲାଗୁନି ଆସିବା ପାଇଁ। ଯାଇଛନ୍ତି କୁଆଡ଼େ ଯାଇଛନ୍ତି କ'ଣ ଆଉ କହିବି ତମକୁ। ତା ମଶା କାମୁଡ଼ି ଫୁଟେଇ ଦେଲେଣି ଏଠି ବାଡ଼ିରେ। ମୁଁ ଆସିକି ଜଙ୍ଗଲ ଭିତରେ ବୁଲୁଛି, କ'ଣ କହିବୁ। କି ବେଳ ଆଇଲା ରେ ବାବା। ଆଇଥିଲେ ଏଇନା ବାବୁ ଜଣେ ଆସିଛନ୍ତି, କ'ଣ କେକ୍ ନେଇକି ଆସିଛନ୍ତି। ଆଉ ମୁଁ ଭାବିଲି ତ ଏଇଠି କୋଉଠି ଯାଇଛନ୍ତି ବୋଲିକିନା। ସେ କାନରେ କୁହନ୍ତି କି ଗୀତ ଶୁଣୁଛି କି ଅରିଜିତ ସିଂରେ ତୁ? ଟୋକା ନେଇକି ଆସନ୍ତି, କେକ୍ ନେଇକି ଆସନ୍ତି, ମୋ ପାଇଁ ନେଇକି ଆସନ୍ତି। କ'ଣ ଦରକାର ଥିଲା କେକ୍ ଫେକ୍ ଆଣିବା?
ଆଉ ଦରକାର ଯଦି ବାର୍ଥଡେ ତ।
ଆଉ ତ ବାର୍ଥଡେଟା ବୋଲିକି କ'ଣ ଅଛି?
ଆଜି 23।
ହଁ, 23 ବୋଲି କ'ଣ ଏଇ କେକ୍? ରହ ରହ ରହ, 23ଟା ଚାରିଟା ମାରିବ ସେ।
Happy birthday. Happy birthday to you, Sukuta. Happy birthday, Sukuta.
ଚଳିଗଲା, ସେ ବାହାରୁ ନାହିଁ।
ଏ ସେ ଛୁରୀ ଲଗେଇବୁନି।
ମତେ କେକ୍ କାଟି ଆସୁନି ଭଲ ସେ।
ସମୁଦ୍ର ସମୁଦ୍ର ସମୁଦ୍ର।
ରହ, ତୁ ରାଗି ଆରେ ସେ ଛୁରୀ ଭାଙ୍ଗିଗଲା, ଛୁରୀ ଭାଙ୍ଗିଗଲା।
ପିଲାର ଭାଙ୍ଗିଗଲା।
ଛୁରୀ ଭାଙ୍ଗିଗଲା, दूसरा ଛୁରୀ ଦେ ଦେ।
ବାପା ଗୋଟେ ଛୋଟ ଗିଫ୍ଟ ଆଣିଥିଲୁ।
ନାଇଁ ମ।
ଆରେ ମୁଁ 23 ଥର ବାଡ଼େଇଲି ବା।
ନାଇଁ ମ, ରହ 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 ରହ।
ଜମନା।
ଆଉ ସେ ବାଟଟା ଆଣୁ, କିଳାଟା ଆଣୁ, କିଳା କିଳା ଟାଣୁ, କିଳା ଟାଣୁ, କିଳା ଟାଣୁ, କିଳା ଟାଣୁ। ରହ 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 ରହ, ଶେଷ ହେଲା।
23।
ତିନି।
ମାରିଦେ ନେ, ମାରିଦେ ନେ, ମୁଁ ଭୁଲ ପଡୁଛି, ମାରିଦିଅ ନେ, ନେ, ଆଚ୍ଛା ମାରିଦିଅ ନେ।
ଗାଧୋଇ ଦେଇଛନ୍ତି ସ୍ନୋ ସ୍ପ୍ରେ, ଆଖି ଫାଖି ପୋଡ଼ିଲାଣି ମୋର।
ଆରେ ସରିଗଲା, ଆଉ ଗୋଟେ। ଆରେ ଆଉ ଗୋଟେ।
आग भी गया, आग जल रहा है। ସରି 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 ସରି, ଏଇଟା ତମମାନଙ୍କ ପାଇଁ, ତମମାନେ ତ ଖାଇପାରିବ, ମୁଁ ଖାଇବି।
ଆରେ ଶଳା, ମୁଁ ଭାବିଲି ମତେ ଆଣିକି ଦଉଛୁ ତୁ।
ଆଉ ବହୁତ ବହୁତ ଧନ୍ୟବାଦ ଦି ଭାଇ ମୋର, ଆଉ କେକ୍ ନେଇକି ଆସିଛନ୍ତି।
କେକ୍ ନେଇକି ତତେ ଆଜି ମାରିବୁ, ଆହୁରି ପ୍ଲାନ୍ ଅଛି, ମାରିବୁ ବହୁତ ସାରା।
23 ଥର ବାଜିନି, 5 7 ଥର ବାଜିଛି, ଆଉ ବାଜିବ।
ମୋର ଚାରି ଥର ବାଜିଛି ହେଲା।
ଷ୍ଟାର୍ଟିଂ ଟୁ ନେଇକି ଏବେ ଯାଏଁ ସବୁଥର କେକ୍ ନେଇକି ଆସେ ଇଏ। ଆଜି ବହୁତ କମ ଦିନରେ ମୋ ସହିତ ମିଶିଲା, କିନ୍ତୁ ଏମିତି ମିଶିଗଲା ଯେ ମାନେ କେବେ ମୁଁ ଜାଣି ବି ପାରିଲିନି ଏତେ କନେକ୍ଟ କେମିତି ହେଇଗଲୁ ଆମ ଗ୍ରୁପରେ, ଏତେ ଷ୍ଟ୍ରଙ୍ଗ ହେଇଗଲା ଆମ ଗ୍ରୁପ ଏବେ। ଆଉ ଲିଟୁ ଭାଇ, ମିସ୍ କରୁଛୁ ଭାଇ, ତୁ ରହିଥିଲା ଆଜି ବହୁତ ମଜା।
ଆଉ ଲିଟୁ ତୁ ବହୁତ ମାନେ
ତିନି ଜଣ ପିଲା ଆମ ଟିମରେ ମିସ୍ ଅଛନ୍ତି, ଗୋଟେ ମନୋଜ ଭାଇ, ଗୋଟେ ଆବାରା ଅଫିସିଆଲ, ଆଉ ଗୋଟେ ଦୁଷ୍ମନ।
ମନୋଜ ଭାଇ। ମନୋଜ ଭାଇ ବି ଠକିଦେଲେ, ସିଏ ବି ଆସିଲେନି, କୋଉଠି ତାଙ୍କର ବ୍ୟସ୍ତ ସବୁ।
ଲିଟୁ ବି ତତେ ଆଜି ବି ପଳେଇଲା ସିଏ ଆଜି ଭଳିଆ ଦିନରେ। ଛାଡ଼, ବହୁତ ମିସ୍ କରୁଛୁ ତତେ।
ଜବର ଛାଡ଼।
ମାନେ ଷ୍ଟାର୍ଟିଂ ଟୁ ନେଇକି ଏବେ ଯାଏଁ ସାଙ୍ଗରେ ମୋର ଅଛନ୍ତି। କୁହନ୍ତି ନା ସାଙ୍ଗମାନେ ସବୁ ଜି ମାରିଦେଇକି ପଳାନ୍ତି ବୋଲିକିନା, କିନ୍ତୁ ମୋ ସାଙ୍ଗ ସେମିତି ନୁହଁ।
ମାରିଦେଇ ପଳେଇଛନ୍ତି।
ସାଙ୍ଗରେ ଅଛନ୍ତି ଏବେ ଯାଏଁ।
ସତରେ ମାରିଦେଇ ପଳେଇଛି ଲିଟୁ।
ସେ ଥିଲେ ଥିଲେ, କେହି ଥିଲେ, କେହି ତ ଥିଲେ, ମୁଁ ସାଙ୍ଗରେ ସାଇଡ ହେଇଯାଇଛି କିନ୍ତୁ
ଆଉ ଜଲ୍ଦି ଜଲ୍ଦି ଆବାରା
ଯାହାକୁ ପାଇଛି ମାନେ ହୀରାଠୁ କମ ନୁହଁ ମୋ ସାଙ୍ଗ।
ଆସୁ ଭାଇର ପାର୍ଟିଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ଆମର ଆମର ଭୋଜି ପ୍ଲାନ୍ ଟା ଥିଲା, କେହି ନାହାନ୍ତି ଆମ ଟିମରେ, ତ ସେଇଥିପାଇଁ ଏକାଥରେ ଆସିଲେ ସବୁ ଭୋଜି କରିବୁ ଏକାଥରେ ଭଲସେ।
ବହୁତ ସାରା ଭଲ ପାଇବା ଦବ ଆଉ ବାର୍ଥଡେରେ ସମସ୍ତେ ପ୍ରେ କରିକି ସେ ବହୁତ ଆଗକୁ ଯାଉ, ତା ବ୍ଲଗ ବହୁତ ଆଗକୁ ଯାଉ। ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ କଣ୍ଟେଣ୍ଟ ସବୁ ଆସିବ ଆଜି ପରଠୁ। ଡେଲି।
ମୁଁ କଥା ଦେଇଛି, ବାର୍ଥଡେ ପରଠୁ ଏବେ ରେଗୁଲାର ନୂଆ ନୂଆ କଣ୍ଟେଣ୍ଟ ସବୁ ଆସିବ।
କମେଡି କଣ୍ଟେଣ୍ଟ ବି ବ୍ଲଗରେ ରହିବ, ବ୍ଲଗରେ ବି ରହିବ।
ବହୁତ ସାରା, ବହୁତ ସାରା କିଛି ବହୁତ ମାନେ କିଛି ଦେଖିବାକୁ ପାଇବ, ମାନେ ଭଲ ଭଲ ଜିନିଷ ଦେଖିବାକୁ ପାଇବ।
ସମସ୍ତଙ୍କୁ ଗୋଟେ କଥା କହିବି, କେକ୍ କାଟୁଛ ଠିକ ଅଛି, କାଟ ସାଙ୍ଗମାନଙ୍କ ବାର୍ଥଡେରେ, କିନ୍ତୁ ୱେଷ୍ଟ କରନି କେକ୍ କୁ।
ନାଇଁ, କେକ୍ ଟା ପ୍ୟାକିଂ କରିଦବା, ପ୍ୟାକିଂ କରିଦେଇକି ଛୋଟ ଛୁଆଙ୍କୁ ଦେଇଦବା ନେଇକିନା।
ଛୋଟ ଛୁଆ ବାଣ୍ଟିଦେବା, ଟେନସନ ନାହିଁ।
ଏଇଟା ଦେଇଦବା ପ୍ୟାକିଂ କରିକିନା। ଆଉ ଗିଫ୍ଟ ଗୋଟେ ଆଣିକି ଦେଇଛନ୍ତି ଆଣିକିନା, କଣ ଅଛି ଗିଫ୍ଟରେ?
କଣ ଲେଖା ହେଇଛି?
ଗିଫ୍ଟ ମୁଁ ଖୋଲୁଛି ର।
ଆଉ କଣ ଲେଖା ହେଇଛି ପଢେ।
ନା ତ ଏଇନା ଖୋଲ ନା।
ଆରେ, ଗିଫ୍ଟରେ କଣ ଲେଖା ହେଇଛି? ଟୁ ଆମ ବାବନ
ସୁକୁଟା।
ମୋଟା ହେଇଛି, ମୋଟା ହେଇଛି, ମୋଟା ହେଇଛି ବହୁତ।
ଏଇଟା ଗୋଟେ ଜଷ୍ଟ ଛୋଟ ଗିଫ୍ଟ।
ଛୋଟ ନାହିଁ, ମୋ ପାଇଁ ବହୁତ ବଡ ଖୁସି, ମୁଁ ଆଜି ବହୁତ ଖୁସି। ଆଉ ଆଉ କ୍ୟାମେରା ପଛରେ ତ ଯିଏ ଅଛି ସବୁବେଳେ ମୋର ତ ସିଏ ଥାଏ।
ଲାଇଫ ଲାଇନ କଲ୍ କଲେ।
ଆଉ ମୋ ଟୋଟାଲ ବ୍ଲଗ ସୁଟ୍ କରେ, ଆଉ ତାକୁ ଦେଖେଇ ଦିଅ।
ଆରେ ମୁଁ ଦେଖିବା କଣ, ସବୁ ଦେଖିଛନ୍ତି ଅଲରେଡି।
ଦେଖା, ଏଇଠି ଦେଖା, ଏଇଠି ଦେଖା।
ଅଣ୍ଡା ଗୋଟେ ଦେଖିବା ଦରକାର ନା।
ଏଇ ଆମ ନଣ୍ଡା, ତା ମୁଣ୍ଡରେ ଚୁଟି ଉଠିଗଲାଣି, ପୁଣି ତାକୁ ନଣ୍ଡା କରାହବ। ତ ଆମର ଫ୍ୟାକ୍ଟ୍ରିରୁ କେକ୍ କଟା ସରିଗଲା। ଏଇନା ଆମେ ଟିକେ ଯାଉଛୁ ଏବିସି ଚା ଯାଉଛୁ। ଆମର ସାନ ଭାଇଟେ ଗୋଟେ ଆସିଛି, କହିଲା ଦେଖା କରିବ ବୋଲିକିନା, ତାକୁ ଟିକେ ଦେଖା କରିବ। SS life line.
Life line.
Somnath life line. ଯାଉଛୁ କେମିତି?
ବାପା ରାସ୍ତା ନାଇଁ ରେ।
ବାପା ରାସ୍ତା ବେଳେ ଚଢିଯିବ ପୁଣି ଆଜି ଡମ୍ଫର ଫମ୍ଫର। ଆମେ ଆସିକି ପହଞ୍ଚିଗଲୁ ଏବିସି ଚାରେ। ଟିକେ ଇନଫିନ୍ କରିଦେ ଟିକେ। ପହଞ୍ଚିଗଲୁ ତ ମତେ କ'ଣ ଫାଙ୍କା ଫାଙ୍କା ଲାଗୁଛି ହେଇ।
ସେପଟେ ଆଉ ଗୋଟେ ବ୍ଲଗର ଆଇଲେଣି।
ସିଏ ଆଉ ଗୋଟେ ବ୍ଲଗର ସେଠୁ ଆଇଲାଣି। ଆରେ କଣ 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 ଫାଇଟ୍ ଫାଇଟ୍ ବ୍ଲଗର ବ୍ଲଗର ସେ ତାର ହିନ୍ଦୀରେ ତାର ବ୍ଲଗରେ ତାର ଚଲେଇଛି, ତାର ଚଲେଇଛି ତାର ହିନ୍ଦୀରେ ତାର। ଆମର ଭାଇ ଓଡ଼ିଆ, ଆମେ ଓଡ଼ିଆ, ଆମର ଭାରି ବଢ଼ିଆ, ଆମର ସବୁ ବଢ଼ିଆ, ଆମେ ଓଡ଼ିଆ, ଗର୍ବ ଗର୍ବରେ କହୁଛୁ ଆମେ ଓଡ଼ିଆ।
ଗୋଟେ ଗ୍ୟାରେଜ ଯାଇଥିଲି ହେଲା। ଗୋଟେ ମାନେ ଗୋଟେ ଝିଅଟେ ଆସିଲେ। ସେ ଝିଅଟା ମାନେ ହିନ୍ଦୀରେ କହିଲା, ମାନେ କଣ ଝିଅର ଆକ୍ଟିଭାର ଗୋଟେ ପ୍ରୋବ୍ଲେମ ହେଇଥିଲା, ବ୍ୟାଟେରୀ ପ୍ରୋବ୍ଲେମ ହେଲା। ତ ସେ ମାଲିକ ଜାଣିନି ହେଲା, ମାଲିକ ଜାଣିନି ହେଲା, ସେ କହିଲା, ସିଏ ହିନ୍ଦୀରେ କଥା ହଉଛି, ମାଲିକ ବି ହିନ୍ଦୀ ଜାଣିନି ହେଲା, ମାନେ ହିନ୍ଦୀ ଜାଣିନି। ତ ସିଏ ଆସି କହିଲା, ମୁଁ आपने मेरा बैटरी नहीं दिया, ସେ ହିନ୍ଦୀରେ କଥା ହଉଛି ହେଲା, ଇଏ ତାକୁ ବୁଝେଇ ପାରୁନି ହେଲା ଯେ ଏଇ ପ୍ରୋବ୍ଲେମଟା ବି ବୁଝେଇ ତା ପିଲା ହିନ୍ଦୀ, ତା ମାନେ ଗ୍ୟାରେଜ ପିଲାର ସେମାନେ ବି ଆସିନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ ସେ ଝିଅଟା କହିଲେ ମାନେ ବାରମ୍ବାର ଏଇଟା ଆପଣ ବୁଝିଏ, ଆପଣ ବୁଝିଏ हिंदी है।
ये पिंदी है।
इसको कैसे पहनते हैं रे?
अरे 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 अरे।
ଆରେ ତୁ କଣ ତାକୁ ଦୌଡ଼ି ଫୋଡ଼ି ଦବୁ ନା କଣ?
ଦୌଡ଼ି ଦେଇଦଉ ନା କଣ? କଣ ଦୌଡ଼ି ଦେଇଦଉ ନା କଣ? ସବୁ ବ୍ଲଗର, ତମେ ବି ବ୍ଲଗର, ସବୁ ସବୁ ବ୍ଲଗର, ଏଇଠି ସବୁ ବ୍ଲଗର ଅଛନ୍ତି। Happy birthday bro, happy birthday. Thank you, thank you, thank you ଭାଇ, thank you. ବାବୁ ଆମର କେକ୍ ଫେକ୍ ନେଇ ଆସି ପୁରା ରେଡି କରିଦେଉଛନ୍ତି।
ଭାଇ, 10ଟା ମାରିଛି ହେଲା, 23 ବର୍ଷ।
ମୋ ନାଁ ଲେଖା ହେଇଛି ନା କାହା ନାଁ ଲେଖା ହେଇଛି? ହଁ, ମୋ ନାଁ ଲେଖା ହେଇଛି।
Happy birthday.
ଏ ମୋର ପେଣ୍ଡିଂ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏସ୍ ଏସ୍ କଥା ତ ବହୁତ ସାରା ଧନ୍ୟବାଦ।
ଓଡ଼ିଶାର ବେଷ୍ଟ ବ୍ଲଗର, ଓଡ଼ିଶାର ବେଷ୍ଟ ବ୍ଲଗର ନା?
କଟକରୁ ଆସିଛି, କଟକରୁ ଆସିଛି, Cuttack special. Happy birthday to you. ତ ଏବିସି ଚାରୁ ମୁଁ ବାହାରି ଗଲି, ଆସିକି ପହଞ୍ଚିଗଲି ଏଠି ବାବୁ ଭାଇଙ୍କ ପାଖରେ। Thank you, thank you, thank you, thank you.
ନୂଆ ଡ୍ରେସ୍ ପିନ୍ଧି।
ଜଳୁଛ ଆଉ।
ନାଇଁ।
କେଜାଣି ତମ ଷ୍ଟୋରି ମେନସନ ଆସିନି, ଦେଖି ମୁଁ ତମ ଷ୍ଟୋରି ଦେଖି ତତେ। Happy birthday dear Bilen, happy birthday to you.
I Hope କି ତମମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ ଆଉ ତମମାନେ ଏନ୍ଜୟ କରିଥିବ। ଆଉ ଯେଉଁମାନେ ବି ମୋତେ ସବୁ ୱିଶ୍ କରିଥିଲ, ସମସ୍ତଙ୍କୁ thank you so much. Insta ଷ୍ଟୋରିରେ ବହୁତ ଜଣଙ୍କୁ ମେନସନ୍ ମୁଁ ଦେଇପାରିଲିନି, କାହିଁକିନା ବହୁତ ସାରା ମେନସନ୍ ଆସିଥିଲା, ତ ଷ୍ଟୋରି ଗ୍ଲିଚ୍ ହେଇଗଲା ମୋର, ସେଥିପାଇଁ ସୋ ସରି। ଆଉ thank you so much ତମମାନଙ୍କୁ, ଯେତେ ବି thank you କହିଲେ କମ୍। Thank you so much ମୋ ବର୍ଥଡେଟାକୁ ଏତେ ସ୍ପେଶାଲ୍ ବନେଇବା ପାଇଁ। ଆଉ ଏମିତି ଭଲ ପାଇବା ତମମାନଙ୍କର ଥାଉ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.